ଜାଗୃତି ଲାଇଭ ମିଡିଆ ପ୍ରସ୍ତୁତ ଆଳାପ, ସ୍ୱତନ୍ତ୍ର ଅତିଥି, ସ୍ୱତନ୍ତ୍ର ଆଳାପ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଜାଗୃତି ଲାଇଭ ମିଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଳାପକୁ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କିଛି ସ୍ୱତନ୍ତ୍ର ଅତିଥିଙ୍କ ସହ ଆଲୋଚନା କରିବୁ ଏବଂ କିଛି ପ୍ରଶ୍ନ ଉପସ୍ଥାପନା କରିବୁ, ଯାହାର ଉତ୍ତର ଦର୍ଶକ ବନ୍ଧୁ ଆମର ସ୍ୱତନ୍ତ୍ର ଅତିଥି ଆପଣମାନଙ୍କ ସମ୍ମୁଖରେ ରଖିବେ। ତେବେ ଆଜି ଏହି ପ୍ରୟାସର ଦ୍ୱିତୀୟ ଅଧ୍ୟାୟ। ଆଜିକାର ଆମର ଅତିଥି ରହିଛନ୍ତି କଳାହାଣ୍ଡି ଜିଲ୍ଲାର ଜଣେ ବିଶିଷ୍ଟ କ୍ରିକେଟ ଖେଳାଳି, କିନ୍ତୁ ବର୍ତ୍ତମାନ ସେ ଖେଳାଳିରୁ ପାଲଟିଛନ୍ତି ଜଣେ ଖେଳ ପରିଚାଳକ। ଆସନ୍ତୁ ଭେଟିବା ଆମର ସ୍ୱତନ୍ତ୍ର ଅତିଥିଙ୍କୁ ଆଉ କରିବା କିଛି ସ୍ୱତନ୍ତ୍ର ଆଳାପ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ତେଜନ କୁମାର ଦୁର୍ଗା 11 ବର୍ଷ ବୟସରୁ ସ୍କୁଲ ପାଠ ପଢ଼ିଲା ସମୟରୁ କ୍ରିକେଟ ଖେଳ ପ୍ରତି ଆଗ୍ରହ ସହ ସେ କ୍ରିକେଟ ଖେଳ ଆରମ୍ଭ କରିଥିଲେ। ବର୍ତ୍ତମାନ ସେ ଖେଳାଳିରୁ ପାଲଟିଛନ୍ତି ଖେଳ ପରିଚାଳକ। ନିଜ ଗାଁ ଧର୍ମଗଡ଼ ବ୍ଲକର ଟିପିଗୁଡ଼ା, ହେଲେ ଦୀର୍ଘ ବର୍ଷ ହେବ ସେ ଧର୍ମଗଡ଼ରେ ରହି ଆସୁଛନ୍ତି। ବର୍ତ୍ତମାନ ସେ ରାଜ୍ୟ କ୍ରିକେଟ ସଂଘର ଜଣେ ଯୋଗ୍ୟତା ସମ୍ପନ୍ନ ଅମ୍ପାୟାର ଭାବେ ଦାୟିତ୍ୱ ନେଇଛନ୍ତି। ଅଦ୍ୟାବଧି ସେ ପ୍ରାୟ ଓସିଏର 30 ଗୋଟି ମ୍ୟାଚ୍ ପରିଚାଳନା କରିସାରିଛନ୍ତି। ଅମ୍ପାୟାରିଂ କ୍ଷେତ୍ରରେ ତାଙ୍କର ରହିଛି ଆଗକୁ ଅନେକ ସ୍ୱପ୍ନ। ତାଙ୍କ ସହିତ ଆମ ଜାଗୃତି ଲାଇଭ ମିଡିଆ କଳାହାଣ୍ଡି ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକ। କୃଷ୍ଣା ଦାସ ନାୟକଙ୍କ ସହ ଆଜିର ସ୍ୱତନ୍ତ୍ର ସାକ୍ଷାତକାର ଆସନ୍ତୁ ଦେଖିବା।
ନମସ୍କାର, ଜାଗୃତି ଲାଇଭ ମିଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଳାପକୁ ମୁଁ କୃଷ୍ଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଜି ଆମ ସହିତ ଅଛନ୍ତି ଧର୍ମଗଡ଼ କଳାହାଣ୍ଡି ଜିଲ୍ଲାର OCA panel umpire Tejan Kumar Durga. ଆସନ୍ତୁ ତାଙ୍କ ସହିତ କିଛି ବାର୍ତ୍ତାଳାପ କରିବା।
One.
ନମସ୍କାର, ଜାଗୃତି ଲାଇଭ ମିଡ଼ିଆ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ, ଆଳାପ କାର୍ଯ୍ୟକ୍ରମକୁ।
ନମସ୍କାର।
ସାର୍, କଳାହାଣ୍ଡି ଜିଲ୍ଲା ତଥା ଧର୍ମଗଡ଼ ଅଞ୍ଚଳରେ ଆପଣ କ୍ରିକେଟରେ ବେଶ ନାଁ ଅର୍ଜନ କରିଥିଲେ, ସୁନ୍ଦର ଭାବରେ କ୍ରିକେଟ ପରଫର୍ମ କରୁଥିଲେ। ହଠାତ୍ କାହିଁକି ଆପଣ ଖେଳାଳିରୁ ଆଜି ଖେଳ ପରିଚାଳକ ହେଲେ? ଏହାର ପ୍ରୟାସ କାହିଁକି ହେଲା, ଆପଣଙ୍କର ଇଚ୍ଛା କାହିଁକି ହେଲା ଜଣେ ଅମ୍ପାୟାର ହେବା ପାଇଁ?
ଦେଖନ୍ତୁ, ମୁଁ କ୍ରିକେଟ ଖେଳୁଥିଲି କଳାହାଣ୍ଡିରେ, ଅନେକ ଜାଗାକୁ ଖେଳିବାକୁ ଯାଇଛି। କିନ୍ତୁ ଯେତେବେଳେ ଆମେ କ୍ରିକେଟ ଖେଳୁଥିଲୁ, ସେତେବେଳେ ଆମେ ଠିକ୍ ପ୍ଲାଟଫର୍ମ ଆମକୁ ମିଳିପାରିଲାନି। ଯେଉଁ ସମୟରେ ଆମେ ଖେଳୁଥିଲୁ, ଯେଉଁ ସ୍ତରକୁ ଯିବା କଥା ଯାଇପାରିଲିନି ମୁଁ। ତ ପରେ ଦେଖିଲି ଯେ କଳାହାଣ୍ଡିରେ ଅମ୍ପାୟାର ସଂଖ୍ୟା ବହୁତ କମ୍। ତ ମୁଁ ଅମ୍ପାୟାରିଂରେ କିଛି ଗୋଟେ ନୂଆ କରିବାକୁ ଚାହୁଁଥିଲି। ଆଉ ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ଯେଉଁ ଅଛି, ତା ସହିତ ଯୋଗାଯୋଗରେ ଥିଲି। ଆଉ ଯେଉଁ OCA panel ଅମ୍ପାୟାରର ଏକ୍ଜାମ୍ ଦେଇ କ୍ୱାଲିଫାଏଡ଼୍ କଲି। ଆଉ ବର୍ତ୍ତମାନ ଅମ୍ପାୟାରିଂରେ ମୁଁ କିଛିଟା କରିବାକୁ ଚାହୁଁଛି, ଆଗକୁ ଯିବି ବୋଲି ଭାବୁଛି।
ସାର୍, ଆମ ଦର୍ଶକଙ୍କୁ କ୍ଲିୟର କରନ୍ତୁ, OCA panel umpire ମାନେ କ'ଣ ଏଇଟା, ଆଉ ଏଇ ଏମ୍ପାୟାରସିପ୍ ଯେଉଁ ଆପଣମାନେ କରୁଛନ୍ତି, କେଉଁ କେଉଁ ସ୍ତରର ପ୍ରତିଯୋଗିତାରେ ଆପଣମାନେ ଏମ୍ପାୟାରସିପ୍ କରିଥାନ୍ତି?
OCA panel umpire କହିଲେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଅଣ୍ଡରରେ ଯେଉଁ ଆମର ହେଉଛି ଇଣ୍ଟ୍ରା କ୍ଲବ୍ ମ୍ୟାଚ୍ ହେଉଛି, ଅନ୍ତର୍ଜିଲ୍ଲା ମ୍ୟାଚ୍ ହେଉଛି, ରାଜ୍ୟସ୍ତରରେ ଯେଉଁ ଅଫିସିଆଲ ମ୍ୟାଚ୍ ଯାକ ହେଉଛି, ସେଥିରେ ଆମେ ଅମ୍ପାୟାରିଂ କରିଥାଉ। ଆଉ OCA ସେଥିପାଇଁ ଆମକୁ ଆପଏଣ୍ଟ କରିଛି, କ୍ୱାଲିଫାଏଡ଼୍ କରିଛି। ଆମେ ଏକ୍ଜାମ୍ ଦେଇଛୁ, ତ ଯେଉଁମାନେ ଏକ୍ଜାମ୍ରେ କ୍ୱାଲିଫାଏଡ଼୍ କରିଛନ୍ତି ତାଙ୍କୁ ରଖିଛି, ତାକୁ OCA panel umpire କୁହନ୍ତି।
ବର୍ତ୍ତମାନ ସୁଦ୍ଧା ଆପଣ କେତୋଟି ମ୍ୟାଚ୍ ଏମ୍ପାୟାରିଂ କରିଛନ୍ତି ଆଉ କେଉଁ କେଉଁ ଗ୍ରାଉଣ୍ଡରେ କରିଛନ୍ତି?
ବର୍ତ୍ତମାନ ସୁଦ୍ଧା ମୁଁ ପ୍ରାୟ 30 ଖଣ୍ଡେ ମ୍ୟାଚ୍ କରିସାରିଛି। ଆହୁରି ଆମର ଓଡ଼ିଶାର କଟକ ଏକାଡେମୀ ଗ୍ରାଉଣ୍ଡରେ କରିଛି, ଭୁବନେଶ୍ୱର ସେଞ୍ଚୁରିଆନ୍ ଗ୍ରାଉଣ୍ଡରେ କରିଛି, hi tech medical college, Brahmapur MKCG, ଆମ କଳାହାଣ୍ଡିର ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡ଼ିୟମରେ କରିଛି।
ଏ ପେନାଲ ଏମ୍ପାୟାରକୁ କ୍ୟାରିୟର କରି ଜଣେ ତାର ନିଜର ପରିବାର ପ୍ରତିପୋଷଣ କରିପାରିବ କି ସାର୍?
ହଁ, ନିଶ୍ଚିତ ଭାବରେ ଜଣେ କ୍ୟାରିୟର କରିପାରିବ OCA panel umpire ହିସାବରେ। ସେ ସେତେ ଟଚ୍ରେ ଥିବାର ଅଛି, OCA ସହିତ ଆକ୍ଟିଭ୍ ଥିବାର ଅଛି। OCAର ମ୍ୟାଚ୍ ଯାକ ବହୁତ ହେଉଛି, under 19 match, under 16, inter district, state ଲେଭେଲର match ହେଉଛି, ଗାର୍ଲସ ମାନଙ୍କର ମ୍ୟାଚ୍ ଅଛି। ନିଶ୍ଚିତ ରୂପରେ ଇଚ୍ଛା ଶକ୍ତି ଯୋଗାଯୋଗ ଥିଲେ ନିହାତି ସେ ଗୋଟେ ଏଟାକୁ ପେସା ଭାବରେ ନେଇପାରିବ।
ଜଣେ ବ୍ୟକ୍ତି OCA panel umpire ହେବା ପାଇଁ ଆଗ୍ରହ ପ୍ରକାଶ କରେ, ତାହେଲେ ତାକୁ କ'ଣ କ'ଣ କରିବାକୁ ପଡ଼ିବ?
ବହୁତ ସୁନ୍ଦର କୋଶ୍ଚିନ୍। ଜଣେ ଯଦି OCA panel umpire ହେବାକୁ ଇଚ୍ଛୁକ ଯଦି ଚାହିଁବ, ପ୍ରଥମତଃ ସେ ଜଣେ ଖେଳାଳି ହେଇଥିଲେ ଭଲ, ମାନେ କ୍ରିକେଟ ବିଷୟରେ ସମ୍ୟକ ଧାରଣା ଥିବା ଜରୁରୀ। ଆଉ ତାର ବୟସ BCCIର ଗାଇଡ଼ଲାଇନ୍ ହିସାବରେ ତାର ବୟସ 45 ବର୍ଷରୁ ଅଧିକ ହୋଇନଥିବ, ଆଉ ସେ ଗ୍ରାଜୁଏଟ୍ ହେଇଥିବେ।
ଆଉ ଓସିଏ ତରଫରୁ ଏକ୍ଜାମ୍ ଦେବା ପାଇଁ, ଓସିଏ ପ୍ୟାନେଲ୍ ଅମ୍ପାୟାର ପାଇଁ ଏକ୍ଜାମ୍ ଦେବାକୁ ହୁଏ ଆଉ ମଝି ମଝିରେ ବାହାରେ। ତ ସେଥିରେ ଯୋଗାଯୋଗ କରି ଏକ୍ଜାମ୍ କ୍ୱାଲିଫାଏ କଲା ପରେ ସେ ଓସିଏ ପ୍ୟାନେଲ୍ ଅମ୍ପାୟାର ହେଇପାରିବ।
ଆପଣ ଖେଳ ପରିଚାଳନା କରିଥିଲେ, ଆଉ ଯେଉଁ ପ୍ରଥମ ଥର ଆପଣ ଯେଉଁ ଖେଳ ପରିଚାଳନା କରିଥିଲେ, ସେଇ ଖେଳର ଅନୁଭୂତି କିପରି ଥିଲା?
ପ୍ରଥମ ଥର ମୁଁ ଆମ କଳାହାଣ୍ଡି ନିଜ ଜିଲ୍ଲା ଭବାନୀପାଟଣା ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡ଼ିୟମରେ as a OCA panel umpire officiate କରିଥିଲି ଆଉ ବହୁତ ସୁନ୍ଦର ଅନୁଭୂତି ଥିଲା। ପ୍ରଥମ ଥର ପାଇଁ ଥିଲା। ମୋତେ ସମସ୍ତ ଉଭୟ ଖେଳାଳି, ଷ୍ଟାଫ୍, ସମସ୍ତ ସାର୍ମାନେ ସମ୍ମାନ ଦେଇଥିଲେ ଆଉ ଏନକରେଜ୍ କରିଥିଲେ ଆଉ ଖୁସି ହେଇଥିଲେ। ବହୁତ ସୁନ୍ଦର ଲାଗିଥିଲା।
ଜଣେ ବ୍ୟକ୍ତି ପେନାଲ ଅମ୍ପାୟାର ହେବା ପାଇଁ ଯଦି ଆଗ୍ରହ ପ୍ରକାଶ କରେ, ତ ତାକୁ କ'ଣ କ'ଣ କରିବାକୁ ପଡ଼ିବ ସାର୍?
ଜଣେ ଯଦି ଓସିଏ ପ୍ୟାନେଲ୍ ଅମ୍ପାୟାର ହେବାକୁ ଇଚ୍ଛା କରେ, ପ୍ରଥମେ ତ ସେ ଜଣେ ଖେଳାଳି ହେବା ଦରକାର। ଖେଳାଳି ହେଲେ ଭଲ, ସମ୍ୟକ ଧାରଣା ଥିବା କଥା କ୍ରିକେଟ ଖେଳ ବିଷୟରେ। ତାକୁ 45 ବର୍ଷରୁ ଅଧିକ ହୋଇନଥିବ। ଓସିଏର ଗାଇଡ଼ଲାଇନ୍ ହିସାବରେ 45 ବର୍ଷ ଅଧିକ ହେଇନଥିବ। ଆଉ ଓସିଏ ତରଫରୁ ମଝି ମଝିରେ ବାହାରେ ଓସିଏର ଅମ୍ପାୟାର ହେବା ପାଇଁ ଏକ୍ଜାମ୍ ଦେବାକୁ ହୁଏ। ଗତ ଥର 2012ରେ ବାହାରିଥିଲା, ତାପରେ 2019-20ରେ ବାହାରିଥିଲା। ମଝି ମଝିରେ ବାହାରେ।
ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ କେତୋଟି ପେନାଲ ଅମ୍ପାୟାର ଅଛନ୍ତି ଆଉ ଏଇ ପେନାଲ ଅମ୍ପାୟାର ପାଇଁ ତାର ଯୋଗ୍ୟତା କ'ଣ, ତାର କ'ଣ ତାଲିମର ଆବଶ୍ୟକତା ରହିଛି?
ଦେଖନ୍ତୁ, କଳାହାଣ୍ଡିରେ ବର୍ତ୍ତମାନ ଦୁଇ ଜଣ, ଦୁଇ ତିନି ଜଣ ଥିଲେ, ଅଛନ୍ତି, ଏବେ ବି ଅଛନ୍ତି, କିନ୍ତୁ ମୋଠୁ ବେଶୀ ସିନିୟର ହେବେ, ତାଙ୍କେ ସେତେ ଆକ୍ଟିଭ ନାହାନ୍ତି। ଓସିଏ ପ୍ୟାନେଲ୍ ଅମ୍ପାୟାର କହିଲେ ମୁଁ ବର୍ତ୍ତମାନ ଜଣେ ଅଛି, ଆକ୍ଟିଭ ଅଛି ଆଉ ବିଭିନ୍ନ ଜାଗାକୁ ଯାଉଛି, ଓସିଏର ମ୍ୟାଚ୍ ଯାକ, ଅଫିସିଆଲ ମ୍ୟାଚ୍ ଯାକ ଅମ୍ପାୟାରିଂ କରିବା ପାଇଁ ଯାଉଛି। ଆଉ ଜଣେ ଓସିଏ ପ୍ୟାନେଲ୍ ଅମ୍ପାୟାର ହେବା ପାଇଁ ଏକ୍ଜାମ୍ ଦେବାକୁ ପଡ଼ିଥାଏ ଓସିଏ ଅଣ୍ଡରର। ତ ସେ ଏକ୍ଜାମ୍ ଦେବା ପାଇଁ ନିହାତି ଭାବରେ ତାଲିମ ନେଲେ ଭଲ। ଆଉ ମୁଁ ନେଇଥିଲି ଆମର ଇଏ ଯେଉଁ କଟକ ନିମଚୁର ସ୍ପୋର୍ଟସ୍ କ୍ଲବରେ ମୁଁ ନେଇଥିଲି, ତାଲିମ ନେଇଥିଲି। ତା ସହିତ କଟକ ବାରବାଟୀ ଷ୍ଟାଡ଼ିୟମରେ ଆମର ହେଇଥିଲା ତାଲିମ, ସେଇଠି ବି ନେଇଛି।
ଆପଣ ଯେଉଁ ଓସିଏ ପେନାଲ ଅମ୍ପାୟାର ଭାବରେ ମନୋନୀତ ହେଲେ, ତ ତାର ଶ୍ରେୟ କାହା କାହାକୁ ଦେବେ?
ଆଜି ମୁଁ କ୍ରିକେଟ ବିଷୟରେ ଯେଉଁ ଜାଗାକୁ ବି ଆସିଛି, ଯାହା ବି ହେଇପାରିଛି, ନିଶ୍ଚିତ ଭାବରେ ବାପା ମାଆଙ୍କର ଆଶୀର୍ବାଦ ଅଛି, ତାଙ୍କର ଭଲ ପାଇବା ଅଛି। ଆହୁରି ମୁଁ ଶ୍ରେୟ ଦେବି ଆମର ଯେଉଁ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ତଥା ଓଡ଼ିଶା ଆଥଲେଟିକ୍ ଆସୋସିଏସନ୍ର ସଭାପତି ଜଗମୋହନ ପଟ୍ଟନାୟକ ସାର୍, ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନ୍ର ସନ୍ତୁ ଦାଦା ଆଉ ସ୍ୱର୍ଗତ ସୁରେନ୍ଦ୍ର ତ୍ରିପାଠୀ ସାର୍। ସେମାନେ ମୋତେ ବହୁତ ଉତ୍ସାହିତ କରିଛନ୍ତି ଆଗକୁ ଯିବା ପାଇଁ। ସବୁବେଳେ ସେମାନେ ମୋତେ ପ୍ରେରଣା ଯୋଗାଇଛନ୍ତି। ତାଙ୍କୁ ନିଶ୍ଚିତ ଭାବରେ ମୁଁ ଶ୍ରେୟ ଦେବି।
ଓସିଏ ପେନାଲ ଅମ୍ପାୟାରକୁ ନେଇ ଆପଣ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଓସିଏ ଏକ୍ଜାମ୍ ମୁଁ କ୍ୱାଲିଫାଏ କଲା ପରେ ବର୍ତ୍ତମାନ ଆଗକୁ ମୋର ଇଚ୍ଛା ଅଛି ବିସିସିଆଇର ଏକ୍ଜାମ୍ ଦେବା ପାଇଁ। ବିସିସିଆଇର ଏକ୍ଜାମ୍ ଯଦି କ୍ୱାଲିଫାଏ କଲେ ରଣଜୀ ଟ୍ରଫି, ଦିଲୀପ ଟ୍ରଫି, ଇଭିନ୍ ଆଇପିଏଲ୍ ବି କରିପାରିବ। ତ ମୋର ଆଗକୁ ଇଚ୍ଛା ରହିବ, ଚେଷ୍ଟା ରହିବ କି ବିସିସିଆଇର ଯେଉଁ ଲେବୁଲ୍ 1 ଏକ୍ଜାମ୍ ଅଛି, ସେଟା ଦେବା ପାଇଁ ଆଗକୁ ମୁଁ ଇଚ୍ଛା ଅଛି ଆଉ ଚାହୁଁଛି।
ସାର୍, ଆପଣଙ୍କ ଶେଷ ପ୍ରଶ୍ନ, ଆଉ ବର୍ତ୍ତମାନ ଯେଉଁ ଗ୍ରାମାଞ୍ଚଳ ମାନଙ୍କର ଯେଉଁ ଭାଇମାନେ ଏମ୍ପିୟରସିପ୍ କରିଛନ୍ତି, ତ ତାଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ଦେବେ? ଯେହେତୁ ଆପଣ ଜଣେ ଓସିଏ ପେନାଲ ଅମ୍ପାୟାର ଅଛନ୍ତି ଆଉ ଆପଣ ଜଣେ ଦକ୍ଷ ଓସିଏ ପେନାଲ ଅମ୍ପାୟାର ଆଉ ଆପଣଙ୍କ ଅଭିଜ୍ଞତା ରହିଛି, ତ ସେମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ବର୍ତ୍ତମାନ କୋଣ ଅନୁକୋଣରେ କ୍ରିକେଟ ଖେଳ ଚାଲିଛି, ପ୍ରତିଯୋଗିତା ମାନ ହେଉଛି ଗ୍ରାମାଞ୍ଚଳରେ ଆରମ୍ଭ କରି ସହର ଯାଏଁ। କିନ୍ତୁ କ୍ରିକେଟ ଯେଉଁ ହିସାବରେ ଚାଲୁଛି, ସେଠି କିଛି ନିୟମ କାନୁନକୁ ପରିବର୍ତ୍ତନ କରିଦିଆଯାଉଛି, ମୋଡ଼ିଫାଏ କରିଦିଆଯାଉଛି। ଆମର ଏମସିସି ଲ ଅଛି, ଆଇସିସି ଲ ଅଛି, ସେଇ ହିସାବରେ ଖେଳ ହେଉନି। ତ ଯେଉଁମାନେ ବର୍ତ୍ତମାନ ଅମ୍ପାୟାରିଂ କରୁଛନ୍ତି ଗ୍ରାମାଞ୍ଚଳରେ, ତାଙ୍କୁ ମୁଁ ଏତିକି ମେସେଜ ଦେବି ଯେ ସେମାନେ ଯାହା ବି କରୁଛନ୍ତି, କେମିତି ସେଇ ଦିଗରେ ଉପରକୁ ଯିବେ, ଆଗକୁ ଯିବେ, ଗୋଟେ ଲକ୍ଷ୍ୟ ରଖିକି ସେମାନେ ଅମ୍ପାୟାରିଂ କରନ୍ତୁ, ଯାହାଫଳରେ ସେମାନେ ବି ଓସିଏ ଅମ୍ପାୟାର, ବିସିସିଆଇର ଅମ୍ପାୟାର ହେଇପାରିବେ। ଲକ୍ଷ୍ୟ, ଯୋଗାଯୋଗ କରନ୍ତୁ, କେଉଁଟା ଭୁଲ ହେଉଛି, କେଉଁ ମାର୍ଗରେ ଗଲେ, ସଠିକ୍ ମାର୍ଗରେ ଗଲେ ଆମେ ଆଗକୁ ଯାଇପାରିବା, ଏଠି କ୍ୟାରିୟର କରିପାରିବା, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ସେମାନେ ବି ନିଶ୍ଚିତ ରୂପରେ ଆଗକୁ ଯାଇପାରିବେ, ଓସିଏ ବିସିସିଆଇର ଅମ୍ପାୟାର ହେଇପାରିବେ ଆଉ ଜିଲ୍ଲା ତଥା ରାଜ୍ୟର ନାମ ରଖିପାରିବେ।
ଧନ୍ୟବାଦ ସାର୍। ଏତେ ସମୟ ଧରି ଆପଣ ଆମର ଏ କାର୍ଯ୍ୟକ୍ରମରେ ସାମିଲ ହେଇକରି ଆପଣଙ୍କ ବହୁମୂଲ୍ୟ ମତାମତ ଦେଇଥିବାରୁ ଆମେ ଜାଗୃତି ଲାଇଭ ମିଡ଼ିଆରୁ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭକାମନା ଜଣାଉଛୁ। ନମସ୍କାର।
ନମସ୍କାର, ନମସ୍କାର।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ।
ଜାଗୃତି ଲାଇଭ ମିଡ଼ିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।